ନବରଙ୍ଗପୁର ବିଜୁ ଜନତା ଦଳ ପକ୍ଷରୁ ଜନସମ୍ପର୍କ ପଦଯାତ୍ରା ତଥା ସଭ୍ୟ ସଂଗ୍ରହ ଅଭିଯାନ ଆରମ୍ଭ ହୋଇଛି। ଏ ଅବସରରେ ଏକ ବିରାଟ ପଦଯାତ୍ରା ଚାମୁରିଆଗୁଡ଼ାଠାରୁ ବାହାରି ସହର ପରିକ୍ରମା କରିବା ସହିତ ମାଝିଗୁଡ଼ା ସର୍କିଟ ହାଉସ୍ ପଡ଼ିଆଠାରେ ପହଞ୍ଚିଥିଲା। ସେଠାରେ ଏକ ସାଧାରଣ ସଭା କାର୍ଯ୍ୟକ୍ରମ ହୋଇଥିଲା, ଯେଉଁଥିରେ ରାଜ୍ୟରେ ସରକାରରେ ଆସିଥିବା ବିଜେପି ଦଳ ଲୋକଙ୍କୁ ମିଛ କହିବା ସହ ମିଛ ପ୍ରଲୋଭନ ଦେଖାଇ ଭୋଟ ହାତେଇଥିଲା। ଲୋକଙ୍କୁ ଦେଇଥିବା ପ୍ରତିଶ୍ରୁତି ପାଳନ କରୁନାହାନ୍ତି। ମହିଳାମାନଙ୍କୁ ଦୁଇ କିସ୍ତିରେ 50,000 ଟଙ୍କା ସୁଭଦ୍ରା ଯୋଜନା ମାଧ୍ୟମରେ ପ୍ରଦାନ କରିବା ପ୍ରତିଶ୍ରୁତିକୁ ମଧ୍ୟ ପାଳନ ନ କରି 5 ବର୍ଷରେ 50,000 ଟଙ୍କା ପ୍ରଦାନ, ମହିଳାଙ୍କୁ ମାସକୁ 1000 ଟଙ୍କା ପ୍ରଦାନ, ମାଗଣା 300 ୟୁନିଟ୍ ବିଜୁଳି ପ୍ରଦାନ, ଛାତ୍ରଛାତ୍ରୀଙ୍କ ଛାତ୍ରବୃତ୍ତି, ବୃଦ୍ଧ ବୃଦ୍ଧାଙ୍କୁ 3100 ଟଙ୍କା ପେନ୍ସନ୍ ଭଳି ଲୋଭ ଦେଖାଇ ସରକାରକୁ ଆସିଥିଲେ। ଏସବୁ କଥାକୁ ନେଇ ଲୋକଙ୍କ ପାଖରେ ପହଞ୍ଚାଇବା ଓ ଲୋକଙ୍କୁ ଅଧିକରୁ ଅଧିକ ବିଜୁ ଜନତା ଦଳରେ ସାମିଲ କରି ପୁଣି ଥରେ ଏକ ନମ୍ବର ଦଳ କରିବା ଉଦ୍ଦେଶ୍ୟରେ ଏହି କାର୍ଯ୍ୟକ୍ରମ କରାଯାଉଥିବା ବେଳେ ଲୋକଙ୍କ ସହିତ ଜଡ଼ିତ ରହିବା ପାଇଁ କାମ କରିବା ପାଇଁ ସଭାପତିଙ୍କ ଆଦେଶକୁ ମାନି ଏହି କାର୍ଯ୍ୟକ୍ରମ ଜାରି ରହିଛି। ଏଥିରେ ମୁଖ୍ୟ ଅତିଥି ଭାବେ ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ, ପୂର୍ବତନ ସାଂସଦ ରମେଶ ଚନ୍ଦ୍ର ମାଝୀ, ବରିଷ୍ଠ ନେତା ପ୍ରଦୀପ ମାଝୀ, ପୂର୍ବତନ ବିଧାୟକ ସଦାଶିବ ପ୍ରଧାନୀ, ସୁଭାଷ ଗଣ୍ଡ ପ୍ରମୁଖ ଉପସ୍ଥିତ ରହି ସଭ୍ୟ ସଂଗ୍ରହ ଉପରେ କହିଥିଲେ। ଏହି କାର୍ଯ୍ୟକ୍ରମରେ ବହୁ ବିଜୁ ଜନତା ଦଳ କର୍ମୀ, ମହିଳା କର୍ମୀ ଉପସ୍ଥିତ ଥିଲେ।
ଦେଖନ୍ତୁ, ଆଜି ଜନସମ୍ପର୍କ ପଦଯାତ୍ରା ନବରଙ୍ଗପୁର ଜିଲ୍ଲା ତରଫରୁ ଯେଉଁ ଆୟୋଜନ କରାଯାଇଥିଲା, ନିଶ୍ଚିତ ଭାବରେ ଆମର ସମସ୍ତ ଜନସାଧାରଣ କିଭଳି ଭାବରେ ଜନସମ୍ପର୍କ ପଦଯାତ୍ରା ମାଧ୍ୟମରେ ଯୋଡ଼ିବୁ, ସେଇଥିପାଇଁ ଆମେ ପ୍ରାୟ 4 କିଲୋମିଟର ଆଜି ଆମେ ପଦଯାତ୍ରା ମାଧ୍ୟମରେ ଚାଲିଥିଲୁ ଏବଂ ଏହାଦ୍ୱାରା ହଜାର ହଜାର ସଂଖ୍ୟାରେ ଆମର ସମସ୍ତ ଜନସାଧାରଣ ଯୋଗଦାନ କରିଥିଲେ। ଆମର ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସରକାର ଅମଳରେ ଅନେକ ଯେଉଁ ଯୋଜନା ହେଇଥିଲା, ସେ ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚେ ଯୋଉ ବୁଝେଇବା ସାଙ୍ଗେ ସାଙ୍ଗେ ଚଳିତ ସରକାରର ଯୋଉ ଯୋଜନା ଗୁଡ଼ିକ ସେମାନେ କରିପାରୁନାହାନ୍ତି, ସେ ଯୋଜନାର ବିଷୟରେ ମଧ୍ୟ ଲୋକଙ୍କୁ ଅବଗତ କରାଇବୁ ଏବଂ ଲୋକଙ୍କୁ ସଚେତନ କରିବା ସାଙ୍ଗେ ସାଙ୍ଗେ କିଭଳି ଭାବରେ ସେମାନେ ତାଙ୍କର ହକ୍ ପାଇପାରିବେ, ସେଇଥିପାଇଁ ପଦଯାତ୍ରା ଏବଂ ସଭ୍ୟ ସଂଗ୍ରହ ଆମେ ଯୋଉ କରୁଛୁ। ଆମ ଜିଲ୍ଲାରେ ଚାରିଟି ନିର୍ବାଚନ ମଣ୍ଡଳୀରେ ଯେଭଳି ଭାବରେ ବିଗତ ଥର ଯେତେ ସଭ୍ୟ ଥିଲେ, ତାର ଆହୁରି 20%ରୁ ଅଧିକ କିଭଳି ସଭ୍ୟ ସଂଗ୍ରହ ହେବେ। ସାରା ଓଡ଼ିଶାରେ 4 ଲକ୍ଷରୁ ଉର୍ଦ୍ଧ୍ୱ ଆକ୍ଟିଭ ମେମ୍ବର ଥିଲେ ଏବଂ କୋଟିଏରୁ ଉର୍ଦ୍ଧ୍ୱ ଆମର ସଭ୍ୟ ଥିଲେ। ତାକୁ କେମିତି ଆର ଅଧିକ କରିବୁ, ସେଇଥିପାଇଁ ଆମେ ଆଜି ନିଷ୍ପତ୍ତି ନେଇଛୁ। ପ୍ରତ୍ୟେକ ଘରେ ଘରେ ଯାଇକରି, ସାହି ସାହିରେ ଯାଇକରି ଆମେ ସଭ୍ୟ ସଂଗ୍ରହ ଅଭିଯାନ ଜାରି ରଖିଛୁ। ଖୁବ୍ ଶୀଘ୍ର ସେମାନେ ମଧ୍ୟ ଡିସେମ୍ବର ସୁଦ୍ଧା ଆମେ ସଭ୍ୟ ସଂଗ୍ରହ ସରିବ ଏବଂ ପଦଯାତ୍ରା ଆମର ପ୍ରତ୍ୟେକ ବ୍ଲକରେ, ପ୍ରତ୍ୟେକ ଜୋନରେ ହେବା ପାଇଁ ନିଷ୍ପତ୍ତି ହେଇଛି, ଚାଲିଛି କାର୍ଯ୍ୟକ୍ରମ। ତେଣୁ ସମସ୍ତେ ଭଲରେ ଅଛନ୍ତି, ଆମ ଲୋକମାନେ ବହୁତ ଖୁସି। ବର୍ତ୍ତମାନ ମଧ୍ୟ ଲୋକମାନଙ୍କ ଭିତରେ ମନରେ ହୃଦୟରେ ନବୀନ ପଟ୍ଟନାୟକ ଅଛି। ତେଣୁ ସମସ୍ତେ କହୁଛନ୍ତି ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ। ତେଣୁ ଆମକୁ ଆହୁରି ଖୁସି ଲାଗୁଛି। ଆମର ସବୁ କର୍ମକର୍ତ୍ତା ମଧ୍ୟ ସବୁ ଆକ୍ଟିଭ ଅଛନ୍ତି। କିଭଳି ଭାବରେ ଜନସାଧାରଣ ପାଖରେ ସବୁ ପ୍ରକାର ସମସ୍ୟାର ସମାଧାନ କରିବା ପାଇଁ ଚେଷ୍ଟା
ଆଜି ନବରଙ୍ଗପୁର ଜିଲ୍ଲାର ବିଭିନ୍ନ ବ୍ଲକରୁ ଆଜି ବଛା ବଛା ଆମ ସଂଗଠନର ନେତାମାନେ, କର୍ମୀମାନେ, ସରପଞ୍ଚ, ସମିତି ମେମ୍ବର, ଜିଲ୍ଲା ପରିଷଦ ସମସ୍ତଙ୍କୁ ଆଜି ଡକାହେଇଛି। କିପରି ଭାବରେ ସଂଗଠନକୁ ଆହୁରି ମଜବୁତ କରାଯିବ, ତତ୍ସଙ୍ଗେ ଜନସମ୍ପର୍କ ପଦଯାତ୍ରା ମାଧ୍ୟମରେ ଯେଉଁ ଲୋକାଭିମୁଖ କାର୍ଯ୍ୟକ୍ରମ କାର୍ଯ୍ୟ ନିଆଯାଇଥିଲା ବିଗତ 24 ବର୍ଷ ଭିତରେ, ତାକୁ କିପରି ଭାବରେ ଲୋକଙ୍କ ନିକଟରେ ପହଞ୍ଚାଯିବ ଏବଂ ଅବଗତ କରାଯିବ ଯେ ବିଜୁ ଜନତା ଦଳ ସରକାର, ଯେଉଁ ସରକାର କି ଓଡ଼ିଶାରେ ଏକ ବୈପ୍ଳବିକ ପରିବର୍ତ୍ତନ ଆଣିପାରିଥିଲା ଲୋକଙ୍କ ଭିତରେ, ଗାଁ ଗହଳିରେ, ସହରରେ, ଛାତ୍ରଛାତ୍ରୀଙ୍କ ମଧ୍ୟରେ, ଯୁବକମାନଙ୍କ ମଧ୍ୟରେ, ମହିଳାମାନଙ୍କ ମଧ୍ୟରେ ଯୁଗାନ୍ତକାରୀ ପଦକ୍ଷେପ ସବୁ ଗ୍ରହଣ କରାଯାଇଛି। ବିଏସ୍କେୱାଇ କାର୍ଡ ଠାରୁ ଆରମ୍ଭ କରି ମହିଳା ସଶକ୍ତିକରଣ ସେ ବିଷୟରେ ଅବଗତ କରିବା ପାଇଁ ଆମେ ସମସ୍ତେ ଉତ୍ସାହିତ କରିବୁ। ନା, ନିଶ୍ଚିତ ଭାବରେ ଫଳପ୍ରଦ ହେବ। ଆମେ ସଂଗଠନକୁ ଆହୁରି ବ୍ୟାପକ କରିବୁ। ଇଏ ଆମର ପ୍ରଥମ ପର୍ଯ୍ୟାୟ କାର୍ଯ୍ୟକ୍ରମ ଆରମ୍ଭ ହେଇଛି। ୟା ପରେ ଆମେ ସମସ୍ତ ବ୍ଲକ, ସମସ୍ତ ଜୋନରେ କାର୍ଯ୍ୟକ୍ରମ ଚାଲିବ।
ନାଇଁ, ଆଜି ବିଜୁ ଜନତା ଦଳ ତରଫରୁ ଦ୍ୱିତୀୟ ପର୍ଯ୍ୟାୟର ଯେଉଁ ପଦଯାତ୍ରା କାର୍ଯ୍ୟକ୍ରମ ନବରଙ୍ଗପୁରଠାରେ ଅନୁଷ୍ଠିତ ହେଇଛି, ପରବର୍ତ୍ତୀ ସମୟରେ ତୃତୀୟ ପର୍ଯ୍ୟାୟ କାର୍ଯ୍ୟକ୍ରମ ମଧ୍ୟ ଅନ୍ୟାନ୍ୟ ବ୍ଲକରେ ଆମେ ବିଜୁ ଜନତା ଦଳର କାର୍ଯ୍ୟକ୍ରମ ଚାଲିବ। ପଦଯାତ୍ରା କାର୍ଯ୍ୟକ୍ରମ ଚାଲିବା ସହିତ ବିଜୁ ଜନତା ଦଳର ସଭ୍ୟ ସଂଗ୍ରହ ଅଭିଯାନ ମଧ୍ୟ ଚାଲିବ ଏବଂ ନବରଙ୍ଗପୁର ଜିଲ୍ଲାରେ 1 ଲକ୍ଷ ପର୍ଯ୍ୟନ୍ତ ସଭ୍ୟ ସଂଗ୍ରହ କରାହେବ। ଏଣୁ ଆମେ ସବୁବେଳେ ରାଜ୍ୟ ସଭାପତି ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ଯାହା ନିର୍ଦ୍ଦେଶ ଦେଇଛନ୍ତି, ସେ ନିର୍ଦ୍ଦେଶ ମୁତାବକ ଆମର କାର୍ଯ୍ୟକ୍ରମ ଚାଲିଛି ଏବଂ ଆଗାମୀ ଦିନରେ ମଧ୍ୟ ପ୍ରତ୍ୟେକ ତଳ ସ୍ତରକୁ ନିଶ୍ଚିତ ଭାବେ ଯିବୁ ଏବଂ ବିଶେଷ କରି ଗୋଟେ ପ୍ରମୁଖ ବିରୋଧୀ ଦଳ ହିସାବରେ ନବରଙ୍ଗପୁର ଜିଲ୍ଲାରେ ଯାହା କାର୍ଯ୍ୟକ୍ରମ କରିବା କଥା, ସେ କାର୍ଯ୍ୟକ୍ରମ ନିଶ୍ଚିତ ଭାବେ।
ନବରଙ୍ଗପୁରରୁ ସଞ୍ଜୀବ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।